ସଦସ୍ୟଙ୍କର ଆଧାର କାର୍ଡକୁ ଲିଙ୍କ କରିବ ବିଜେଡି। ବିଜେଡି ସଦସ୍ୟତା ସଂଗ୍ରହ ଅଭିଯାନରେ ଦଳ ନୂଆ ସଦସ୍ୟଙ୍କ ଆଧାର କାର୍ଡ ଲିଙ୍କ କରିବ। ଆଜି ଅନୁଷ୍ଠିତ ବିଜେଡି କାର୍ଯ୍ୟକାରିଣୀରେ ଏଭଳି କିଛି ନୂଆ ନିଷ୍ପତ୍ତିମାନ ନିଆଯାଇଛି, ଯେଉଁଥିରେ ରହିଛି ପଞ୍ଚାୟତ ସ୍ତରରେ ପ୍ରତି ୱାର୍ଡରେ ରହିବେ 4 ଜଣ ଲେଖାଏଁ ସଦସ୍ୟ, ଏନ୍ଏସି ସ୍ତରରେ ପ୍ରତି ୱାର୍ଡରେ ରହିବେ 5 ଜଣ ସଦସ୍ୟ ଓ ପୌର ପରିଷଦରେ ରହିବେ 15 ଜଣ ସଦସ୍ୟ। ମହାନଗର ନିଗମରେ ପ୍ରତି ୱାର୍ଡରେ ରହିବେ 40 ଜଣ ସଦସ୍ୟ। ପ୍ରତି ସଦସ୍ୟ 24 ଜଣ ନୂଆ ସଦସ୍ୟ ସୃଷ୍ଟି କରିବେ। ସଦସ୍ୟତା ଗ୍ରହଣ ବେଳେ ନୂଆ ସଦସ୍ୟଙ୍କ ଆଧାର କାର୍ଡ ଲିଙ୍କ କରାଯିବ। ଏହାଦ୍ୱାରା ସେମାନେ ସରକାରଙ୍କ ଯୋଜନାରେ ସାମିଲ ହେଉଛନ୍ତି କି ନାହିଁ ତାହା ଜଣାପଡ଼ିବ ବୋଲି ବରିଷ୍ଠ ବିଜେଡି ନେତା ତଥା କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ସାଧାରଣ ନିର୍ବାଚନରେ ଐତିହାସିକ ସଫଳତା ପରେ ପ୍ରଥମ ଥର ବିଜେଡି କାର୍ଯ୍ୟକାରିଣୀ ବୈଠକ ବସିଥିଲା। କାଲିଠାରୁ ଆରମ୍ଭ ହେବ ବିଜେଡିର ସଦସ୍ୟ ଅଭିଯାନ। ତୃଣମୂଳ ସ୍ତରରେ ଦଳକୁ ଆହୁରି ସୁଦୃଢ଼ କରିବାକୁ ଦଳରେ ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଗତବର୍ଷ ବିଜେଡି ପ୍ରାୟ 47 ଲକ୍ଷ ସଭ୍ୟ ସଂଗ୍ରହ କରିଥିବା ବେଳେ ଏଥର ଦୁଇଗୁଣା କରିବାକୁ ଲକ୍ଷ୍ୟ ରଖିଛି। କାର୍ଯ୍ୟକାରିଣୀକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅକ୍ଟୋବର 31 ଯାଏଁ ଚାଲିବାକୁ ଥିବା ସଦସ୍ୟତା ସଂଗ୍ରହ ଅଭିଯାନକୁ ପ୍ରତି 15 ଦିନରେ ସମୀକ୍ଷା କରିବେ ବୋଲି ନବୀନ କହିଛନ୍ତି। ସେହିପରି ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ବାପୁଙ୍କ ଆଦର୍ଶ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ସେ ଆହ୍ୱାନ ଦେଇଛନ୍ତି।
ଏହି ଆନ୍ଦୋଳନକୁ ଆମକୁ ଆହୁରି ଆଗକୁ ନେବାକୁ ହେବ। ଆପଣମାନେ ଜାଣନ୍ତି, ଆସନ୍ତାକାଲି ଠାରୁ ଆମର ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେଉଛି। ଏଇ ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ। ମୁଁ ଚାହେଁ ଆପଣମାନେ ସମସ୍ତେ ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ। ଦଳର ଗ୍ରାସ ରୁଟ୍କୁ ଫଙ୍କସନାରୀ ମାନଙ୍କୁ ସାଥିରେ ଧରି ପ୍ରତି ଘରରେ ଦଳର ବାର୍ତ୍ତା ଦିଅନ୍ତୁ। I will review the progress every fortnight.
ଏବଂ ଗତଥର ଆମର ଯେତିକି ମେମ୍ବରସିପ୍ ହେଇଥିଲା ତାଠୁ ଦୁଇ ଗୁଣ ଅଧିକା ଟାର୍ଗେଟ୍ ଦିଆଯାଇଛି। ମୁଁ ଭାବୁଛି ତାହା ମଧ୍ୟ ଆହୁରି ଅଧିକା ହେବ। ଏଥର ଆମର ଭୋଟ ହାର ବଢ଼ିଛି, ଅର୍ଥାତ୍ ଜନସମର୍ଥନ ବଢ଼ୁଛି। ତେଣୁ ବହୁ ଲୋକ ଇଚ୍ଛା ପ୍ରକାଶ କରୁଛନ୍ତି ବିଜୁ ଜନତା ଦଳର ସଭ୍ୟ ହେବା ପାଇଁ। ଯେହେତୁ ବିଜୁ ଜନତା ଦଳ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି, ତେଣୁ ସମସ୍ତଙ୍କର ଆଗ୍ରହ ଯେ ବିଜୁ ଜନତା ଦଳ ସଭ୍ୟ ହେବାକୁ।
ଏମ୍ପିଙ୍କଠୁ ଆରମ୍ଭ କରି ଅନ୍ୟ ଛାମୁଆ ସଂଗଠନ ନେଇକି ତାଙ୍କୁ କୁହାଗଲା ଯେ 10 ତାରିଖ ଭିତରେ ସେମାନେ ତାଙ୍କର ପରିବର୍ଦ୍ଧିତ ଯେଉଁ ବୈଠକ ଗୁଡ଼ା କରିବେ ଏବଂ ମେମ୍ବରସିପ୍ ଡ୍ରାଇଭ୍ 10 ତାରିଖ ଭିତରେ ଆରମ୍ଭ କରିବେ ଏବଂ ସେ କ୍ୟାମ୍ପେନ୍ର ରୂପରେଖ ବି କରିବେ। ଡିଷ୍ଟ୍ରିକ୍ଟ ଏକ୍ସଟେଣ୍ଡେଡ୍ ଏକ୍ଜିକ୍ୟୁଟିଭ୍ ଆଳରେ ହେଉ କିମ୍ବା ଯେକୌଣସି କାର୍ଯ୍ୟରେ ହେଉ, ତାକୁ ନେଇକରି ଜିଲ୍ଲା ଲେବୁଲରେ ତାଙ୍କୁ ଟ୍ରେନିଂ ଏବଂ କିଭଳି କରାଯିବ ତାକୁ ନେଇକରି ଏ କାମକୁ ସମ୍ପୂର୍ଣ୍ଣ ହେବ, ତାହେଲେ ଆମ କାର୍ଯ୍ୟ ମେମ୍ବରସିପ୍ ଡ୍ରାଇଭ୍ଟା ଆହୁରି ଆଗକୁ ଯିବ।